ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଅବତରଣ ପ୍ରକ୍ରିୟା ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କୌଣସି ପ୍ରକାର ସମସ୍ୟା ହେଲେ 27କୁ ଅପେକ୍ଷା କରାଯାଇପାରେ। ଇସ୍ରୋର ସଫଳତା କାମନା କରି ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। କଟକ ଜିଲ୍ଲା ମାହାଙ୍ଗାରେ ଦଶମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ମାମଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଏବଂ ଖେଳ ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ଆତ୍ମହତ୍ୟା ନା ସ୍ୱାଭାବିକ ମୃତ୍ୟୁ, ତାକୁ ନେଇ ଚାଲିଛି ଖୋଳତାଡ଼। ସେପ୍ଟେମ୍ବର 20 ସୁଦ୍ଧା ଭାଙ୍ଗିବ କି ବିଧାନସଭା? ଓଡ଼ିଶାରେ ଆଗୁଆ ଭୋଟ ପାଇଁ ବଢ଼ିଲା ଚର୍ଚ୍ଚା। ସେପ୍ଟେମ୍ବର 10ରେ ମାତ୍ର 10 ଦିନ ପାଇଁ ବସିପାରେ ମୌସୁମୀ ଅଧିବେଶନ। ବିଜେପି କଂଗ୍ରେସ କହିଲେ ଆମେ ପ୍ରସ୍ତୁତ। ବିଜେଡିର ଦମ୍ଭୋକ୍ତି, ଏଥର 125 ସିଟ୍ରେ ବାଜିମାତ କରିବ ଦଳ। ସାବଧାନ, ରାସ୍ତାରେ ବୁଲୁଛି ମହାବଳ। ଓଡ଼ିଶା ଆନ୍ଧ୍ର ସୀମାରେ ବାଘର ଚଳପ୍ରଚଳକୁ ରେକର୍ଡ କରିଛି ଆନ୍ଧ୍ର ବନ ବିଭାଗ ଟିମ୍। ଆଖପାଖ ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲକୁ ନ ଯିବା ଲାଗି ଦିଆଯାଇଛି ପରାମର୍ଶ।